ଗାଧେଇବ ପରା।
ଗାଧେଇବୁ ତୁ, ଥଣ୍ଡା ମାଡ଼େ କାନ ବସି ଥଣ୍ଡା।
ଇଏ ଶଳା ଛୁଆ, ମୁଁ ଯାଇଠି, ଇଏ ମୋ ପଛରେ ପଛରେ ଖାଲି ବୁଡି।
ମୁଁ ଯୋଉ ଏଇଟା କରୁଥିଲି।
କହ କହ, ସେଇଟା ଦେଖ।
ହଁ, ଡେଇଁକି କର। ମୂଷା ବି ଏମିତି ଖାଇବନି।
ନାଡ଼ି ଗଛ ଭାଙ୍ଗିଛି। ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new vlog। ତ ଆପଣଙ୍କୁ ସ୍ୱାଗତ ଆଜିର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଯଦି ଆମ ବ୍ଲଗ୍ ଭଲ ଲାଗେ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, କେମିତି ସବସ୍କ୍ରାଇବ୍ କରି ଆପଣମାନଙ୍କୁ ଦେଖାଉଛି। ମୁଁ ଲାଲିଆ ବଟନ ଦେଖାଉଛି, ସବସ୍କ୍ରାଇବ୍ ଲେଖାହେଇଛି। ତ ତାପରେ ଏମିତି କ୍ଲିକ୍ କରନ୍ତୁ, ସବସ୍କ୍ରାଇବ୍ ହେଇଯିବ। ଆଉ ତା ପାଖରେ ଯେଉଁ ଘଣ୍ଟି ବଟନଟାକୁ ଏମିତି ଦବେଇକି ଅଲ୍ କରିଦିଅନ୍ତୁ। ତ ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖନ୍ତୁ ଗାଇସ୍, ଇଏ ସକାଳୁ ଉଠି ମୁହଁ ଧୋଇ ନାହିଁ, ଜଗନ୍ନାଥଙ୍କୁ ଡାକି ସାରିଲାଣି। ଦେଖନ୍ତୁ, ତା ଆଖିରେ ମେଣ୍ଡିଆ ଲାଗିଛି।
କେଇ ଟିକେ ନାଇଁ ଯେ।
ସୁଧୁ ଅପରଛି ନେଲ୍ସ ନେଲ୍ସ ନେଲ୍ସ।
ମିଛ କଥା କହୁଛି।
ସୁଧୁ ନୁଙ୍ଗୁରା।
ମିଛ କଥାଟା କହୁଛି, ଏ ବିଶ୍ୱାସ କରେ।
ନୁଙ୍ଗୁରି। ଇଏ ଗୋଟେ।
ଏ ଦେଖେ, ଆଜି ଗାଧେଇନି। ଏ 7ଟା ହେଇତ ଗଲାଣି, ଗାଧେଇନି।
ସୁଧୁ ନୁଙ୍ଗୁରି, ସୁଧୁ ନୁଙ୍ଗୁରି। ଏ ଦାନ୍ତ ବି ଘଷି ନାହିଁ, ତା ଗନ୍ଧ ମାନେ ତା ପାଟିର।
ଏ ସୁଧୁ ମିଛ କଥା କହୁଛି, ଆଗ କଥା କେହି ବିଶ୍ୱାସ କରେ।
ସତ।
ପାଟି ବନ୍ଦ।
ମୁଁ ବା ଦାନ୍ତ ଘଷିନି, ତମକୁ କଣ କହିବି?
ଆକ୍ଚୁଆଲି ମୁଁ ମୁହଁ ଧୋଇ ସାରିଛି, ବସ୍ ଖାଲି ବ୍ରସ୍ କରିନାହିଁ। ଜଣେ ଗାଧେଇବୁ।
ତା ସକାଳୁ ଉଠିକି ଯେତିକି ପାଟିରେ ଯେତିକି ସବୁ ଖାଇସାର, ତାପରେ ତାକୁ ପୁଣି ହଜମ ହେଇ ଭୋକ ଲାଗିଲା ଦାନ୍ତ ଘଷି।
ଏଟା ଭିଟାମିନ୍ ସି, ଡି, ଇ।
ଏ ଠାରୁ ଜେଡ ପର୍ଯ୍ୟନ୍ତ ସବୁ।
ଯାଅ ସେଠି ଗାଧେଇବୁ କେମିତି? ନିଶ୍ୱାସ ବନ୍ଦ ହେଇଯିବ। ଆଉ ଜଲ୍ଦି ଧୋ, ମୋର ଟାଇମ୍ ନାହିଁ। ଏ ରହ, ମୋବାଇଲ ନା ନା। ଏ ତ ହଲା, ମୁଁ ପଳେଇ ଯାଉଛି। ଏ ରହ।
ଥଣ୍ଡା ହବ ବଜାରୀ କୁକୁର।
ଥଣ୍ଡା ହଉଛି।
ତମେ କିଛି କରିବନି, ଉଠିକି କରିବ। ମୁଁ ଲୁଗା ଧୋଇମି, ଦେଖ ଏତେ ଧୋଇଛି, ସେ ମତେ କେତେ ଗୁଦା କଲା।
ସେ ଗାଧେଇବ ପରା।
ଗାଧେଇବୁ ତୁ, ଥଣ୍ଡା ମାଡ଼େ କାନ ବସି ଥଣ୍ଡା ହବ ନା ବଜାରୀ। ତୁ କରିବୁ ନା କାମ?
ତୁ କରିବୁ ନା?
କି ମୁଁ କରିବି? ତୁ କରିବୁ ନା?
ତୁ କରିବୁ ନା? ହେ।
ଆଉ ଗୋଟେ ଦିନ 8ଟା ବେଳେ ଉଠିବ, ଇଏ କାମ କରିବ।
ଆଜି ଗାଧେଇବ ନା ତମେ, ପାଇପଟା ମୁଁ ଧରିବି। କେମିତି ଗାଧେଇ ଦେଖ।
ଦେଖ ଦେଖ, ମୁଁ ବୁଡି ପଡିଲେ କିଛି ହବନି। ତୋ ଭଳିଆ ନୁହେଁ।
ହଉ, ଠିକ ଅଛି। ଏମିତି ଧରିକି ଏମିତି ମୁଁ ଉଠେଇ
ଟିକେ।
ମୁହଁକୁ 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 ଯୋଉଠିକି ନ ଯାଏ ଆଜି ସମୁଦ୍ର କତିକି ଗାଧେଇତେ। ତମେ କେମିତି ଗାଧେଇ ତମେ ଆଜି ଘରେ ଗାଧେଇବ।
ଦେଖିଆ, ଦେଖିଆ।
ଉଠ ଯାଅ। ଉଠ, ମୁଁ ଗାଧେଇବି।
ଇଏ ଉଦା କରୁଛି ସେ। କର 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 କର, ଏ ଉଦା ହଁ, ତୁ କର କର, ଓଲା କରୁଛ, କର କର।
ଆମ ଘର ଶୁଖିଯିବ।
ମାଲୋ, ଉଦା କରିଦେଲା ମା, ତ ଘର ଉଦା କରିଦେଲା ମାଲୋ।
ମା ଆଇଲା ବେଳକୁ ଥିବନି ଏ ପାଣି।
ହଁ ନା, ହଉ ରହିତା, ଖାଲି ଆସୁ, ରହିତା ମା, ରହିତା। ଦେଖ ମୋ ମାକୁ, ମୋ ଶ୍ୱଶୁର ଘରୁ ଯେତେ ସବୁ ଦେଇଥିଲେ, ମୋ ମା ଖାଇ ଖାଇକି ଲାଷ୍ଟରେ ପେଟ ଥିଲା ତାକୁ ବି ପୁଛି ଖାଇଦଉଛି।
ମିଛ କଥା।
ଦେଖ, ପେଟରେ ସବୁ ଭଙ୍ଗା ଥିଲା ଦିଦି ଖାଉଛି, ଭଙ୍ଗା ଭାଙ୍ଗି ଏଟା ସବୁ ପଡିଛି ମିଠା।
ମାନେ ଲୋକମାନଙ୍କୁ ଭଲ ଦେଇକି ଘର ଲୋକ ଖରାପ ଖାଆନ୍ତି।
ମା, କଣ ପାଇଁ ଡାକୁଛୁ? ହାଁ ମାଲୋ, କିଛି ଖାଉ ଦେଖ ନା।
ମୋ ବୋଉ ବଢି ଦେଇଛି, ମୁଁ ତାକୁ
ହଁ, ତା ବୋଉ ବଢି ଦେଇଥିଲା, ମାନେ ବୋଉ ବଢି ଦେଇଥିଲା। ଓହୋ। ତୁ ସେତିକି ତୋ କଣ୍ଠ କୁକୁର ହଗି ଦେଇଛି। ହଁ, ହଗ।
ଅଗ ନମିତା।
ଓ ଓ, ତୋ ବୋଉ କରିକି ଆଣିଥିଲୁ, ତୁ ରାନ୍ଧିବୁ ବୋଲିକି? ହାଁ।
ଭାଗ୍ୟ ଖରାପ, ଭାଗ୍ୟର ଦୋଷ, ଏଥର ମୋ ଭାଗ୍ୟର ଦୋଷ।
ଭଗବାନ, ତ କରେଣ୍ଟ ଦଉ ଦେଖ ନା କିସା ହେ ର।
ଖାଲି ନୁଙ୍ଗୁରି। ହଁ।
ଦେଖ ନା, ଏମିତି ଦେଖ, ଦେଖ।
କି ତୁ ଆନୁ।
ଦେଖ।
କି ମୁଁ ଦେଖିବି।
ମତେ କାହିଁକି କିଛି
ହଁ, ମାର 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 ମାର, ଏ ମାର।
ଏ ମାରୁଛି ଏମିତି।
ହଁ, ମାର, ଦୂରେଇକି ପାଖ ରଖି ମାରନୁ।
ଏଟା ଦୂରେଇ ରଖୁଛି, ତମେ ଦେଖ, ଦୂରେଇ ରଖ।
ଆଉ କିସ? ହଁ।
ହାତ।
ହଁ, ହାତ ଗଡ଼ା। ଆଜି ପାଚିଗଲେ ପୁରୀ କ୍ଷେତ୍ର ଏଇଠି 24 ଘଣ୍ଟା ଗଛ ବଳରେ ପଡୁଛି। ପାଚିନି, ଦେଖିବୁ ନା? ଏଇ ଦେଖ ଭାନୁ।
ସେଟା ଗଳେଇ ଦେଲେ କଣ ପାଇଁ? ଉଫ୍, ତାରା ଖସୁଛି ଆକାଶରୁ। ଉଠାନ, ଗୋଟେ ଛିଡା ହୁଏ।
ଜାଳ ପୁରେଇଛି।
ହଁ, ଖାଇଦିଅ, ଖାଇ ଦାନ୍ତ ହସ।
ହେଲେ ହେଲେ, ଭାଗବତ ଦେଖ, ବାବା ଦୌଡ଼ିକି ଆଇଛନ୍ତି। କେରେ ହଉଛନ୍ତି ଭାଗବତ।
କେତେ କୋଳି ବାଚିଛି।
ହେଲୋ ଭାଇ।
ତୁ ଖାଇଚାଲ ନା, ତତେ ଦେଲେ ମୋର ସମୟ ଯିବ। ଚଣ୍ଟିରେ
ଆ କୋଳି ପାଇଁ ଝଗଡ଼ା।
ପଛ ପଟେ ପଡୁଛି।
ଯିଏ ଯେତେ ଖୁଣ୍ଟିବ ସେତେ ନବ, ଜଲ୍ଦି ଜଲ୍ଦି ଖୁଣ୍ଟିବ।
ହେ, କୋଳି ଚକୁଡ଼ି ପଡ଼ିବ ଗଲେ।
ଏଠି କମ୍ପିଟିସନ।
ଭାଗ ମା ଚିହ୍ନ ତା ଦି ହାତରେ ଉଣ୍ଡି ଚଲେଇଛି। ଚିହ୍ନ ଗୋଟେ କିଛି ଖୁଣ୍ଟୁଛି। ମା, ଏଠି ପରା ଜଣକ ଶୁଖୁଆ ହାଟରେ ନା ଶୁଖୁଆ ବିକ୍ରି ତୋର ଗୋଟେ।
ସବୁ ନେଲେ ମୋର ଗୁଟି। ମୁଁ ପାଉନି ତ।
ପାଉନି। ଏ ପଚିଏ ତୋର କହୁଛି ପାଉନି ପରା। ଘରକୁ ଦେଲେ ଚିହ୍ନ କଲେଣି।
ଇଏ ଶଳା ଛୁଆ, ମୁଁ ଯାଇଠି, ଇଏ ମୋ ପଛରେ ପଛରେ ଖାଲି ବୁଡି।
ଚିହ୍ନା ଧୋଇ ଦବୁ, ଏ ମାଛ ଉପରେ ପଡିଛି। ଏ କିସ ଲାଗେ ପାଇନୁ ବୋଲି ଏ କିସ ଜାଣେ ହେଲେ ତୁ ଦେଖିଆ ହେଇ ଦେଖ।
ରଖି ଆଇଲାଣି।
ମା ଚିହ୍ନ ଘରେ ରଖି ଆଇଲାଣି। ଆପଣଙ୍କୁ ଦେଖଉଥିବେ ଖାଲି ଲକ୍ଷ୍ମୀ କେତେ ତେଲ ପକେଇ ଦେଖ ତରକାର, ମାନେ ତେଲ ବହୁଛି, ଦେଖିଲା ବେଳକୁ ଭଜା ଦେଖିଲା ବେଳକୁ ନାହିଁ, ଖାଲି ତେଲ। ଭଜା ଟିକେ ଖାଇଦେଲା। ଆଉ କେତେ କୋଳି ଆଉ କିଛି ପାଇଥିଲା, ଆଉ ଥିବନି ଏତିକି? ଏତିକି, ଆଉ ନାହିଁ।
କିସ?
ତୋ କୋଳି।
ଲୁଗା କେଇଟା ଏତିକି ଦେମି ଦେଇ ତୁ ବାଳୁ ଥିବନି କୋଳି। ତୁ ବାଳୁ କୋଳି ଥିବ, ଆଉ 5 ଦିନ ହେଲାଣି ଏଇରା ଯଦି ପଡ଼ିବ ସବୁ ପଡ଼ିଯିବ। 2 ଦିନ ଶେଷ ହେଇଯିବ। ଖାଇଥାନ୍ତା ତା ଶାଳୀ।
ମୋ ଶାଳୀ ପାଇଁ ରଖିଦେବୁ ଫ୍ରିଜରେ ପୁରେଇ।
ପ୍ରେମ ଝୋଳକୁ।
ଆଉ ମୋ ଶାଳୀ ଖାଇବ?
ମୁଁ ଖାଇନେ ହବ ନା?
ନା।
ମୁଁ ଆସିଲେ ସିଏ ଆସିକି ଚଳେଇବ ଆମ ଘର।
ଆଉ।
ଆଉ ଆସିବେନି, ତାକୁ ପଠେଇଦେବି ତମ ଘର।
ହଁ, ପଠେଇଦେବୁ, ଏତିକି କିଛି ନାହିଁ। ସିଏ ରହିବ।
ମୁଁ ଆସିବୁନି।
ନା, ସିଏ ଆସିବନି, ତା ଶାଳୀ ପଠେଇଦବ, ମାନେ ମୋ ଶାଳୀ ପଠେଇଦବ।
ମୁଁ କାଇଁ ଆସିବି?
ସିଏ ତୁ ଭାତ ରାନ୍ଧିବୁ, ସିଏ ପୁର।
ମୁଁ ଦରକାର ନାହିଁ କି ଯଦି ଆସୁ ଜଣା ମୋ ବାପା ଗୋଟେ ଝିଅ ଦେଲା, ତା ବୋଲି ତମେ କହିବ ଗୋଟେ ସହିତ ଗୋଟେ ଫ୍ରି।
ଆଉ କିସ? Buy one get one free, buy one get one free.
ସେଟା ଆମ ଘରେ ନାହିଁ।
ହଁ, ଅଛି ଅଛି।
ପାନିଆ ସାଙ୍ଗରେ ଉକୁଣି ଫ୍ରି।
ତ ଗାଇସ୍, ଆପଣ ଗୋଟେ ଭଲ ବହୁତ ବଢ଼ିଆ ଜିନିଷ ଦେଖିବେ। ଆମ ଏଇଠି ଅଛି ଯେଉଁ ଡାଳିମ୍ବ ଗଛ, ତା ଦେହରେ ଗୋଟେ ଚଢ଼େଇ ଗୋଟେ ବସା କରିଛି, ତା ଭିତରେ ଅଣ୍ଡା ବି ଅଛି। ଆମେ ଯାଇ ଦେଖିଲେ ସକାଳୁ ଏ ଚଢ଼େଇ ବଇଚିଲ, ଚଢ଼େଇ ବଇଛି ଆସି।
ପଳେଇଲାଣି ବୋଧେ, ମତେ ଦେଖିକି ପଳେଇ।
ଏ ବଇ ଦେଖି ତ ଆପଣଙ୍କୁ ଦେଖୁଛି।
କେବେ ତା ଅଣ୍ଡାକୁ ଛାଡ଼ି ତମେ ଯିବ?
ଦେଖ।
ତା ଜୀବନ ଇଏ କରିଦବ ସେ।
ଚଢ଼େଇ ବଇ ଦେଖ।
ଏଇଠିକି ଆସିକି କରୁନ।
ପଳେଇଲା ଉଡ଼ିକି, ଦେଖିଲୁ? ସେ ହେଠି ବସିଲା।
ଆଇଲା।
ଦେଖ, ତା ଭିତରେ ଅଣ୍ଡା ଦେଇଛି।
ହେଇ ହେଇ ବଇଛି।
ରୋ, ରୋ।
ମୁଁ ତ କହିଲି ମତେ କାମୁଡ଼ି ଯିବ ଆଇଲା, ମୁଁ ମୋ ଛାତି
ଦେଖ, ଅଣ୍ଡା ଦେଇଛି, ଲାଲିଆ ଲାଲିଆ ଦିଟା ଅଣ୍ଡା।
ହାତ ମାରନି।
ମୁଁ ହାତ ମାରୁନି ତ, ଦିଟା ଅଣ୍ଡା ଦେଇଛି।
ଆଜି ସକାଳୁ ମୁଁ ଦେଖିନି, ବାବା କହିଲେ ଦେଖ ସେଇଠି ଅଛି ଅଣ୍ଡା।
ଅଣ୍ଡା।
ମତେ ଖୁମ୍ପି ଦେଇଥାନ୍ତା ଏଇସା ତାମା।
ରଥ ଖୁମ୍ପି ଦଉଲା ଆସୁନି। କିସ ଚାଲିଛି ତମର ସବୁ? ମୋ ସାଙ୍ଗରେ ଗୋଟେ ଖାଇବା ଚଲେଇଛନ୍ତି।
ଆମ ଓଡ଼ିଶୀ ଡାନ୍ସ।
ଆମେ ଯମୁନା ଯିବାକୁ ମାନେ ରାଧା କୃଷ୍ଣ।
ଯମୁନା ଯିବାକୁ ରାଧା ହୋଇଛି ମନା।
ଯମୁନା ଯିବାକୁ ମତେ ଟିକେ ଭୁଲ।
ଗାଇ।
ନା, ଆମର ସବୁବେଳେ ଉଲ୍ଟା, ଜାଣିପାରୁନୁ କି? ଆମେ ତ ଶାଶୁ ବୋହୂ ଦିଜଣ ଏକା ଜାଗା ହେଇଯାଇ ସେଟା ଆମର ବାଲାନ୍ସ ରୁହେନି।
ଉଲ୍ଟା ପାଲ୍ଟା ହେଇଯାଏ।
ବୁଝିପାରୁନୁ କଥା, ଆମେ ଶିଖିନି ନା।
ଦେଖୁନ, ଭଜା ମୁଁ ଭାଜିନି, ମାଛ ମୁଁ ଭାଜିନି, କିନ୍ତୁ ଉଲ୍ଟା କରି କହୁଛନ୍ତି।
ଆମ ଟିକେ ଉଲ୍ଟା ହେଇଯାଏ ସବୁ।
ମାନେ ମତେ ଧରି କହୁଛନ୍ତି।
ସେରା ନାହିଁ ଚଳିବ।
ସବୁବେଳେ ଯଦି ତୁ କରୁ।
ତମେ ଏମିତି କରନି।
ନା, ସେଇଟା ନୁହେଁ। ଏମିତି ଯୋଉ ଜୋର ଜୋର କହିଲୁ ନା, ଯୋଉ ଯେତେବେଳେ ସେଇ ଭିଡ଼ିଓଟା ସେଇ ଷ୍ଟେପଟା ଟିକେ କର।
ହଁ, ଏଇ।
ହଁ, ସେଇଟା।
ହଁ, ସେଇଟା।
ମା, ଦେଖିନ କି ମୁଁ ଯୋଉ ଏଇଟା କରୁଥିଲି?
ହଁ, କହ କହ, ସେଇଟା ଦେଖ।
ହଁ, ଡେଇଁକି କର।
ମୁଁ
ଗୋଟେ ଡ୍ୟାନ୍ସ ଟାକୁ କୋଉ ଶିଖାତେ ଶିଖଉନୁ? ଏ ଶିଖା ଗୋଟେ ତା ଦେଖା ଟିକେ।
ମୁଁ ଶିଖିବିନି।
ହଁ, ହଁ, ଲକ୍ଷ୍ମୀ ଦେଖିଲୁ, ହେ ରହ।
ଆଜି ମୁଁ ଶିଖିବିନି।
ଆମେ ଓଡ଼ିଶୀ ନାଚିବା।
ହଁ, ତା ଶିଖା।
ଯମୁନା ଯିବାକୁ ମତେ।
ଏତିକି ହେଇଗଲା।
ହଁ, ଆହୁରି ଅଛି।
ହଁ।
ଯମୁନା ଯିବାକୁ ମତେ ହେଲା।
ତ ମା ଆଉ ଲକ୍ଷ୍ମୀ ଆଉ ମା ମାଉସୀ ସମସ୍ତେ ଆଜି ନାଗିଛନ୍ତି କାମରେ।
ଆଜି ଗୋଟେ ଜୋରସୋର ହଉଛି।
ଆଜି ଆକ୍ଚୁଆଲି ଜୋରସୋର ଆଜି ଗୋଟେ ତରକାରୀ ହେଉଛି, ତ ସେଥିପାଇଁ ମାଉସୀ ତାର ଏକଡ଼ ପିତା ତରକାରୀ ରେଡି କରୁଛି, ମା ତାଙ୍କର ହେକଡ଼ ଆଳୁ ବାଇଗଣ ତାର ସେ ହେକଡ଼ କାମ କରୁଛି,
ମାଉସୀ ଆଜି ପଳେଇବ।
ମୁଁ ସବୁଠୁ କଷ୍ଟ
ଇଏ ତାର ହେକଡ଼ ମସଲା ଚଢଉଛି।
ମୁଁ ସବୁଠୁ କଷ୍ଟ କାମ।
ଥୋଡ଼ା କଷ୍ଟ କାମ ମାଲୁ, ହାତ ଛିଡି ଉଠୁଛି।
ଦେଖୁଛ ରସୁଣଟା କେତେ ଜୋରସେ।
ତ ମାଉସୀ ଆଜି ପଳେଇବ ଘର କତିକି ରାତି ବେଳକୁ, ତ ତାକୁ ମୁଁ ନେଇକି ଛାଡ଼ି ଦେଇଯିବି। ମଉସା ମାଉସୀ 2 ଜଣ ପଳେଇବେ। ତ ଆଜି ହେଉଛି ଚିଙ୍ଗିଡ଼ି ତରକାରୀ ହବ, ତ ଦ୍ୱିପହରକୁ ଆଜି ସ୍ପେଶାଲ ତରକାରୀ ଗୋଟେ। କେତେ କଷ୍ଟ କାମ।
ସବୁ କିଛି ମୁଁ ଖାଇବି।
ହଁ।
ତମେ ସବୁ କାମ କର।
ତ ଆକୁ ତାକୁ ସୁଧୁ ଦବାନି ହେବା।
ଆଜି ଠୁପେ ଦିଆ ହବନି ଆଉ ଚିଙ୍ଗିଡ଼ି ତରକାରୀ।
ଆଜି ଲକ୍ଷ୍ମୀ।
ଆଗରୁ ଗନ୍ଧୁଲା ପାଚନ ଚିଙ୍ଗିଡ଼ି।
ଏବେ ଆସୁଛି।
ଏବେ ଆସୁଛି। ହଁ, ଆଗରୁ ଖାଏନି ପରା।
ଖାଇବେନି।
ଆଗରୁ
ଚିଙ୍ଗିଡ଼ି ମିଙ୍ଗିଡ଼ି ନାହିଁ, ଚିଙ୍ଗିଡ଼ି ଖାଇବନି, ମଟନ ଖାଇବନି।
ଏ ଦକ୍ଷିଣ ମୋ ସାକଡ଼ ଦକ୍ଷିଣିଆ ଭଦ୍ରକ କିଛି ପାଆନ୍ତିନି। ଦକ୍ଷିଣିଆ ଭଦ୍ରିକା କିଛି ପାଆନ୍ତିନି।
ଭଦ୍ରକ ଯେ ଭିଡିଓ ଦେଖିବ ନା, ତମକୁ ଆସି ଛେଚିବ।
ଆଲୋକ କହୁଥିଲା, କହିଲା ମା।
ମିଳେନି ପରା ଏଠି, ସମୁଦ୍ର ଅଛି, କେଠି ମିଳିବ? ହଁ, ସେଇ ତ କଥା।
ଏଇ ଚିଙ୍ଗିଡ଼ି ଦେଖିନା ଆଲୋକ।
ହଁ, ବହୁତ ଖୁସି ହବ।
ଜାଣିଲୁ?
ଚିଙ୍ଗୁଡ଼ି ଆମର ସ୍ୱପ୍ନ।
ହଁ, ଚିଙ୍ଗୁଡ଼ି ସ୍ୱପ୍ନ ନା।
ମା ପରା କହୁଛି ଦେଖା ନା, ଦେଖଉଛୁ କାହିଁକି ଆଉ?
ମିଳେନି ଆମର।
ମିଳେନି, ସେଇ କଥା କହ, ଭଦ୍ରକ ଆଡେ କିଛି ପାଆନ୍ତିନି, ଭଦ୍ରକ ପାଆନ୍ତିନି।
ମିଳେ, ଏତେ ମିଳେନି।
ତାହେଲେ କାମ କର।
ରସୁଣ ହେଇଯିବ।
ହଁ, ହେଇଯିବ।
ମୁଁ ଖାଇମି ସବୁ ମାଛ। ଯେତିକି ଭଦ୍ରକ ଭିଡିଓ ଦେଖୁଥିବ, ମାନେ ଭଦ୍ରକ ସମସ୍ତଙ୍କୁ ଯେତେବେଳେ ଭଦ୍ରକରେ ଯୋଉଠି ଦେଖିବ ଛେଚିବ। ମତେ କହିବ ମୁଁ ମତେ କହିବ ମୁଁ ଏମିତି ଗୁଡ଼ଟାକୁ ଧରିବି।
ତତେ ଛେଚିକି ଆମେ ହେଲା ମାନେ ଗୁଡ଼, ହେଲା ଗୁଡ଼ ଧନଉଥିଲୁ। ଓ ହଁ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆଶୀର୍ବାଦ, ଆଶୀର୍ବାଦ ହଉଛି, ଆୟୁଷ୍ମାନ ହଉ। କାମୁଡୁ କାମୁଡୁ।
ଲୁଣେ ଲାଗିଲା।
ସୁଧୁ ନୁଙ୍ଗୁରି ଦେଲେ ମାଉସୀ, ଦେଖିଛୁ ନା?
ମା ସତରେ କାମୁଡ଼ି।
ହଁ ଲୋ, ଆରେ ଛିପ ନଗେଇଦେଲା ବେଶ ନୁଙ୍ଗୁରି।
ନା, ଏଇଗୁଡ଼ା ନା ଛେପ ଲାଗିଲା।
ଖାଲି ସେ ଏଇରେ କାମୁଡ଼ିଲା।
ସେଟା ତା ଉପରେ ଗୁଡ଼ ଯୋଉ ପକଉଛି ବଞ୍ଚିଗଲା।
ଏ ସେ ନିଜେ ନେଇ ଟାଣିବା କାମୁଡ଼ିଲା, ନିଜେ ନେଇକି ଟାଣି କାମୁଡୁଥିଲା, ଦେଖା ନୁଣିଆ ନୁଣିଆ।
ମୁଁ କହିନି ଏଇଭଳିଆ ଯେତେବେଳେ ମାନେ ଭଦ୍ରକ ନାଁରେ ଏତେ ବେଜିତ କଲ, ଭଦ୍ରକ ଛୁଆ ଯିଏ ଭିଡିଓ ଦେଖିଥିବ, ମୁଁ ମତେ ଡାକିବ, ମୁଁ ତା ଗୋଡକୁ ଜାବୁଡି ଧରିବି, ତମେ ଯେତେ ଇଚ୍ଛା ସେତେ ଛେଚିବ।
ହଁ ନା, तेरे को मैं छाती देगा इधर, तेरे को मैं छाती देगा।
ତୋ କଥାଟା ଆଉ।
ଏଇଟା କିଏ ଖାଇବା? ସବୁବେଳେ ଫ୍ରିଜ ଖୋଲି ଅଇଁଠା କରି ଖାଉଛ।
ଅଛି ମା,
ମୁଁ ଖାଇନି।
ଗୋଟେ କଥା, ଗୋଟେ ସବୁ ଜିନିଷର ଯଦି ଗୋଟେ କଣ୍ଟ୍ରୋଲ।
କିଏ କରିଦେଲା କଣ ଭାଇ? ଖୋଲ ବେଜିତ ମୁଁ ଖାଉ ଖାଉ ୟାକୁ ଧରି ବସିଗଲା ନା।
ଭୋକ ଖାଇ ଦଉନ।
ତାକୁ ବି ଅଧା ଖାଇ ରଖିଦେ।
ହଁ, ସେ ଅଧା ଖାଇ ରଖିବେ ତାକୁ, ସେ ସବୁ ଖାଇନେ। ଦେଖୁନ, ମୂଷା ଭଳିଆ ଆମ୍ବ ଖାଇଛନ୍ତି, ଦେଖୁଛି ମୂଷା ଯେମିତି ଖାଆନ୍ତି ନା ଆମ୍ବ।
ଏବେ ସେ କିସ ଏବେ?
ଦେଖୁନ, ମୂଷା ବି ଏମିତି ଖାଇବନି।
ଆଉ ତା ଖାଇଦେଲୁନି ସବୁ।
ଖାଇଲନି ସବୁ। ଯଦି ଖାଇବ ଟିକେ ପନିର ଅଛି, ନହେଲେ କାହାକୁ କହିବ ଟିକେ କାଟିଦେନି ଖାଇମି ନା, ଡାଇରେକ୍ଟ ଆସିବେ, ଫ୍ରିଜ ଖୋଲିଦେବେ, ଖାଇଦେବେ। ଆହୁରି ସବୁ ଜିନିଷରୁ ଖଣ୍ଡିଆ ହେଇଥିବ, ଲେମ୍ବୁ ଫେମ୍ବୁ ଅଣ୍ଡା ଫଣ୍ଡା ଭାଗି ଖାଇନ ତ? ଡାଉଟ୍ ଅଛି, ମୁଁ ଟିକେ ଦେଖେ। ନା, ଖାଇନ। ୟା ଦେହରେ ବି ଖାଇଦେଉଛୁ ବୋଧେ ଆମ୍ବରୁ।
ଗୋଟେ ତମେ ଖାଇଦଉନ ସବୁ।
ହୁଁ, ତମେ ଏଇଭଳିଆ ଖାଇବ।
ହଁ, ମୁଁ ଖାଇବି। ପୁଷ୍ପା ଦେଖ, ଆଜି ଆମ ଘରେ ହବ ଚିଙ୍ଗିଡ଼ି ତରକାରୀ। ମୋ ମାଉସୀ ଦେଖ ଛଡ଼ଉଛି ଚିଙ୍ଗିଡ଼ି। ଆକୁ ମାନେ ଗରମ ପାଣି ସିଝା ହେଇଛି, ସିଝା ହେଲା ପରେ ତା ଉପରେ ଚୁପାଟା କଟା ହେଇଥିବା ଫୁଙ୍କା ହବ। ଦେଖ ଚିଙ୍ଗିଡ଼ି ତରକାରୀ।
ମାନେ ତମେ ଭାବୁଛ ସମୁଦ୍ର କୂଳରେ ତମ ଘର ବୋଲେ ତମେ ଜାଣିଛ କେମିତି ଛଡ଼ାଯାଏ, ଆଉ କେହି ଜାଣିଥିବେନି।
ତମ ଦକ୍ଷିଣା ପାଉଛ ନା ଘରେ ପାଉନ, ବେଶୀ ବଡ଼ ବଡ଼ କଥା କହୁଛନ୍ତି। ତ ଆଜି ଦ୍ୱିପହରକୁ ଚିଙ୍ଗିଡ଼ି ତରକାରୀ ଝୋଳ।
ଯେ ନ ଖାଇଲା ଭଳିଆ ହଉଛ।
ତୁ ଖାଇଛୁ?
ଆମେ ତ ଆହୁରି ଖାଇଲେ କିଛି ହଉନି ନ ଖାଇକି। ତମେ ତ ଖାଇ ଖାଇକି କହୁଛ ଯେମିତି ମୁଁ ଖାଇନି। ଡେଲି ଡେଲି ଦେଖୁଛ।
ଯିଏ ଯେତେ ଖାଏ ସେତେ ଲୋଭ ନା ମାଉସୀ?
ମା, ଏଇଟା ଗୋଟେ କଥା, ଯେ ନ ଖାଉଥିବ ଚିଙ୍ଗୁଡ଼ି ଦିନେ ଦେଖିଲେ ଆମେ ହବା କଥା, ଆମେ ଦିନେ ଦେଖତେ ପାଉନଥିଲେ।
ତୁ ରକର କିଛି ଖାଇବୁ।
ମୁଁ କିଛି ହଉନି, କିନ୍ତୁ ସେ ଡେଲି ଡେଲି ଦେଖି ଏମିତି କାହିଁ ହଉଛନ୍ତି?
ଆଉ ସେଇ।
ଖାଇବା ପରଙ୍କା ଜାଣିନୁ? ଖାଇବା ପରଙ୍କା।
ତମେ କହୁଛ ମୋ ସପୋର୍ଟରେ ନଉଛ କୁହନି। ଯଦି ମୁଁ ଏଇଠି ଏଇ ଜାଗାରେ
ହେଟା ମୁଁ ରଖିନାହିଁ, ମୁଁ ରଖିନାହିଁ।
ମୋ କହିବା କଥା ଶୁଣ, ସିଏ ରଖିଲେ ବୋଲି କିଛି କହିଲ ଏଇ ଜାଗାରେ ମୁଁ ରଖିଥାନ୍ତି।
ମୁଁ ଦେଖିନାହିଁ।
ଗାଳି ବସିଥାନ୍ତା।
ଗାଳିଟା ବସା।
କାହିଁକି ନା ଆମେ ସଜାଡ଼ିଆ ଲୋକ। ସେ ନୁଙ୍ଗୁରା ବାସ୍, ସେ
ସେ ବିଗାଡ଼ିଆ ଲୋକ, ଆମେ ସଜାଡ଼ିଆ ଲୋକ। ଆମେ ବାଇରେ ସେଥିପାଇଁ ସେ ଖାଲି ବିଗାଡ଼ିଆ, ଆମେ ସଜାଡ଼ିଆ।
ବାଇ।
ଏ ଛିଡ଼ା ହେଇଯିବନି ସେ ଆସି।
ରହ, ମୁଁ ଦେଖେ ଚିଙ୍ଗଡ଼ି କିଏ ଭାଜି। ଏଟା ତୁ ଭାଜୁ ତ ମୁହଁ ଜଣା ପଡୁଛି। ଏ ଖାଇବାର ଦେଖ, କେଡ଼େ କେଡ଼େ ଚିଙ୍ଗଡ଼ି ଦେଖ।
ଏଇଟା ମୁଁ ଭାଜି। ଭଜା ଖାଆନ୍ତି?
ଖାଉ ଖାଉ।
କିଛି ଜାଣିନ ତମେ।
ତୁ ଖାଇବୁ ଗୋଟେ? ଖାଇବୁ।
ନା, ମୁଁ ଭଜା ଖାଏନି। ମୁଁ ସିଝା ଖାଇଦିଏ।
ଖାଇକି ଦେ।
ସିଝା ଖାଇବ।
ଖାଇକି ଦେ, କେରେ ଲାଗୁଛି।
ହ୍ୟାଲୋ, ଟେଷ୍ଟ ମାନେ
ଡରୁଛି କୁଆଡ଼େ କହିବି ସେ ମାରି।
ନା, ଭଜା ଖାଆନ୍ତି ବୋଲି ମୁଁ ଜାଣିନି ରାଣ। ମୁଁ ଖାଲି ତରକାରୀ ସେନେ ଖାଏ।
ଦକ୍ଷିଣା କିଛି 5 ଦିନ ମୁଁ ଖାଲିଟା ସେତେବେଳେ କହୁଥିଲେ ନା।
ଏଇ ହସିବ ବୋଲି ମୁଁ କିଛି କୁହେନି।
ବାବା।
ଭଜା, ଚିଙ୍ଗିଡ଼ି ଭଜା ଖାଇନ?
ଦକ୍ଷିଣା 5 ଦିନ ପୁରା।
ଚିଙ୍ଗିଡ଼ି ଭାଜି ପିଆଜ ଜିରା ପକେଇ।
କେରେ ଲାଗୁଛି?
ବା ମଟନ।
ଆଉ ଗୋଟିଏ ଖାଇମି।
ବାପା।
ମଟନ ମଟନ ନାଗିବ ଚୁଭେଇବୁ।
ମତେ କହିବା କଥା, ମୁଁ ତ ଭଜା ହଉ ହଉ ଦି ଚାରିଟା ଖାଇସାରିଲିଣି। ମୁଁ ଜାଣିନି ଖାଆନ୍ତି ବୋଲି।
ସେ ତ ଖାଲି ସେଇ ଗଡ଼ିଶ ଚେଙ୍ଗ ସେ ତାକେ ଖାଇବ ଚାଲିଲା। ମା କହୁଛି ଆଉ ଗୋଟେ, ଆଉ ଗୋଟେ, ଆଉ ନା, ଆଉ ଗୋଟେ, ଆଉ ନା। ମା, ସିଏ ତ ସେଇ ଚେଙ୍ଗ ଗଡ଼ିଶ ଖାଇବା ଲୋକ, ସିଏ ଆଉ ମାଛ ଚିଙ୍ଗିଡ଼ି ମାଛ ଖାଇବ ନା। ଗାଇସ୍, ଏବେ ମେଘ ପବନ ଷ୍ଟାର୍ଟ ହେଇଯାଇଛି। ତ ମାଉସୀ ଆଜି ଯିବ ଘର ପାଖକୁ, ସେ କେମିତି ଯିବ ତା ଟେନସନ ସେ ପଡ଼ିଗଲାଣି। ଓ ଭାଇ। ଗାଇସ୍, ଏତେ ଜୋର ମେଘ ପବନ, ମାନେ ଆମ ପିଣ୍ଡ ଦେଖ କେମିତି ପୁରା ଗୋଟା କାଦ ମାଦ। ଓ ଭାଇ। ତ ସକାଳେ ଆପଣଙ୍କୁ ଦେଖେଇଥିଲି ଯେ ଆମ ଗଛରେ ଯୋଉ ବସା କୋଡ଼ି ଚଢ଼େଇ ଦେଖିବ, ସେ ଅଣ୍ଡା ଉପରେ ଏତେ ଜୋର ମେଘ ପବନ ଗଲା, ସେ ଗଛକୁ ଦେଖ, ଅବସ୍ଥା ଦେଖ ସେ ଗଛର, ସେ କେମିତି ବସି ଦେଖ ସେ ଅଣ୍ଡା ଉପରେ। ଦେଖ ଚଢ଼େଇ ମାନେ ବସିଛି, ବସି ତା ନାଞ୍ଜ ଦେଖାଯାଉଛି। ଏ ବଇ ଦେଇଛି କେର। ସେ ଗଛଟା କେମିତି ବାଙ୍କିଛି, ତଥାପି ସିଏ ତା ଅଣ୍ଡାକୁ ଛାଡ଼ି ଯାଇନି। ଦେଖ ଏଇ କେତେ ତା ଭଲ ପାଇବା ତା ଛୁଆଙ୍କୁ ସିଏ। ଦେଖ ଆମ ଗଛ ପତ୍ର ସବୁ କେମିତି ହେଇ ଦେଖ, ଏତେ ଯୋଉ ଆଗରେ ଦେଖ ସବୁ ପଟାସ ଭାଙ୍ଗିଯାଇଛି ଆମର। ଏଇ ଦେଖ, ଏଠି ନାଡ଼ି ଗଛ ଭାଙ୍ଗିଛି।
ନବୀନ ପଟ୍ଟନାୟକ ଫୋନ କର, ରିଲିଫ ଦବ। ଆମ 12 ମାସ ଗଛ ଭାଙ୍ଗିଲା, ଆମେ କଣ ଖାଇବା?
ଫୋନ କରୁନୁ।
ଗରିବ ଲୋକ ଯାହା ଦିଟା ନାଡି ଆଣିଥିଲେ ଖାଉଥିଲେ।
ଲୋକଙ୍କର କି ଚିନ୍ତା, ତାର ଖାଇବା ଚିନ୍ତା ମେଘର। ଭଗବାନ, ତୋତେ ପାରି ହବନି। ଗୁଟା ଉଦା ପିଣ୍ଡା ପିଣ୍ଡା ତୁ କିସ ଖାଉଛେ? ଖଜୁର ଭଳି ଚରୁଛି 24 ଘଣ୍ଟା।
ମଜି ପକାନା, ଯେସେ ମଜି ପକାନା, ଖାଲି ସେ ଗଛ ଯାଇ ସେଠି ଉଠିକେ।
ଲକ୍ଷ୍ମୀ ଯିବ ବୋଲି ବାହାରିଲାଣି।
ପୁରା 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 ହାତ ଧୋଇବା।
ଆକ୍ଚୁଆଲି ମଉସା ମାଉସୀ ସାଙ୍ଗେ ଘରକୁ ଯିବେ, ତ ତାଙ୍କୁ ନେଇକି ଯିବେ ଉଛୁଣିକା ଛାଡ଼ିଦେ ଇରମ।
ହଁ ଭାଇ, ପୁରନ୍ତି ସେ କେଟେଲ ଭିତରେ।
ପୁରା ହେଇଯିବ।
ଆପଣ ପୁଛା ମଛା ମାରୁଛନ୍ତି, କେମିତି ଲାଗୁଛି ଆଜି? କାଲି ରାତି ପାଇଲେ ସାବିତ୍ରୀ ବ୍ରତ, ଆପଣ ପାଣି ବାଲ୍ଟି ଧରି।
ପାଟି କରନି, ଚାଉମିନ ଆଣିଛ ନହେଲେ।
ଚାଉମିନ ଅଣା ହେଇଛି।
ସେଥିପାଇଁ ଆଗେ ଆଗେ କାମ ସାରିଦଉଛି।
ଏତି ବାଲ୍ଟି ପାଣି ଟେକି ପାରୁନୁ ହେଁ?
କେତେ ଓଜନ
କେତେ ଓଜନ?
ଏଇଟା କଣ ଫଳ?
ହଁ।
ମୁଁ ଚାଉମିନ ବି ଧରିନି।
ଚାଉମିନ ଆର କଡ଼।
ଓହୋ।
ତୋ ପାଇଁ ଆସିନାହିଁ।
ଫଳ ସବୁ ଗୋଟେ
କାହିଁ ବେକାର କରୁଛୁ?
ମୋର ବା ଏଇ ଗୋଟେ ଜିନିଷ ଅଛି।
ଏନ୍ଦିଆ ତା ବର୍ତ ଅଛି ତା ଭିତରେ। ଚାଉମିନ ଖାଇ ବୋଲି ପାଗଳ। ଆଁ, ତୁ ଢାଳିକି ଖା ତାକୁ ଟିକେ।
କାହିଁକି?
କଷ୍ଟ କରିଦବ।
ଜୋର।
କହିଲା ଆମର ପ୍ଲେଟ୍ ଧୋଇବା, ଆମେ ସେଇଥିରେ ଖାଇଦବା।
ସେଇ କଥା ତ କହିନି, ଗରମ ଖାଇଦିଅ।
ଗରମ ଛାଡ଼ି।
ମାନେ କେତେ ଚାଲାକ ଦେଖ।
ଧୋଇଥିବ ବୋଲି କଷ୍ଟ।
ଧୋଇ ଏ ଆଖି ମାରି ଦଉଛି ସେ।
ଏଇ ର ଆଖି ମାରୁଛି କେନେ? ଏଇ ରଖ କେନେ ମାନେ ଏଇ ରଖ, ତୁ ମାରି ଦେଖ।
ଏଇ କରି ବୁଝି ଏ ତ ମାନେ ଉଠଟା ଉଠି ହଉଛି।
ସବୁ ଉଠି ହଉଛି।
ଖାଲି ଖାଇସାରେ, କିଛି କହୁନି।
ତୁ ଖାଇ ଦେଖା।
ଖାଇସାରି କରିଦେ ନଦବ ନା ଟିକେ ଆଖି ମାରିଦେ।
ସେ ଗୋଟେ ଘର ପୋଛି ସାରିଲାଣି, ତା କଷ୍ଟ ହଉଛି।
ଆଖି ମାର, ଆଖି ମାରିଦେ।
ଗୋଟେ ଘର ସେ ପୋଛି ପୋଛି ଆଇଲାଣି, ତା କଷ୍ଟ ହେଇଗଲାଣି।
ଚାଉମିନ ଖାଇছে ନା ଆଉଥରେ ଗୋଟେ ପୋଛିବ।
ହଁ।